ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଅକ୍ଟୋବର ମାସ 2022 ମସିହା, ଗୁରୁବାର ଅଛି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଚତୁର୍ଥୀ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 1ରୁ 2ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ସକାଳ 5ଟା 44ରୁ 7ଟା 17 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, ଇନକମ୍ ସୋର୍ସ ବହୁତ ବଢ଼ିଯିବ। ଆପଣ ମନି ଓରିଏଣ୍ଟେଡ୍, ମାନେ ଛୋଟ ପିଲାଟେ ହେଲେ ବି ସେ ଚାହିଁବ କି ଆଜି କେମିତି ମୁଁ ଏଇଟା ଖର୍ଚ୍ଚ କରିବି, ମୋ ପାଖକୁ ଆସୁ କିଛି ଖର୍ଚ୍ଚ, ପକେଟ୍ ମନି ଦରକାର ସମସ୍ତଙ୍କ ପାଇଁ। ଆଜି ଇଚ୍ଛା ମନ ଭିତରେ ବହୁତ ଆସିବ ଆଉ ବିଶେଷ ଭାବରେ ମାଆଙ୍କ ପାଖରୁ ଅର୍ଥ ନେବା ପାଇଁ ଜିଦ୍ଦି ବହୁତ ବଢ଼ିବ। ମା ହିଁ ଆପଣଙ୍କର ଖର୍ଚ୍ଚ, ଯେଉଁମାନଙ୍କର ଯେମିତି ଉପରେ ଥାଉ ନା କାହିଁକି, ଇନକମ୍ ଥାଉ ନଥାଉ, ଆଜି ମାଆଙ୍କ ପାଖରୁ ଆପଣଙ୍କୁ ଅର୍ଥ ମିଳିବ। ମା ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର ମନି ମ୍ୟାଟରରେ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଆପଣଙ୍କର କଥା ଆଜି ଅନ୍ୟର ଅନେକ ସମସ୍ୟାର ସମାଧାନର ବାଟ ବାହାରିବ। ଆପଣଙ୍କର ବାଣୀ ଏତେ ସୁନ୍ଦର ରହିବ ଆଜି, ଯେଉଁଠିକି ଖାଲି ଭଲ ପାଇବା ମିଳିବ ତାହା ନୁହେଁ, ଆପଣଙ୍କ ପାଇଁ କିଛି ଲାଇଫ୍ ବି ଗୋଟେ କେମିତି ସିକ୍ୟୋର ହେଇଯିବ। ବହୁ ଜଣ ଡିପ୍ରେସନରୁ ବାହାରିବେ। ଯଦି ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି, ତ ଆପଣ ତ କେତେ ଜଣଙ୍କ ପାଇଁ ଉର୍ଜା ହିଁ ବନିଯିବେ। ଆଜି ଦିନ ଆଜି ବହୁତ ବହୁତ ହୃଦୟକୁ ଆଜି ଆପଣ ଛୁଇଁଯିବେ, ବହୁତ ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ବହୁତ ନାମ କମେଇବେ। ନିଜ ଘର ପାଇଁ ସୁନ୍ଦର ଜିନିଷ ମଧ୍ୟ କିଣାକିଣି କରିବେ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫରେ ନିଜକୁ ସଜାଡ଼ି ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁ ଚଳଚଞ୍ଚଳ ରହିବ, ଖୁସି ମଧ୍ୟ ରହିବ। ମଡେଲିଂରେ କ୍ୟାରିୟର କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। କିଛି ଅପରଚ୍ୟୁନିଟି ଏମିତି ଭାବରେ ଯେଉଁଠିକି ଆପଣଙ୍କର କିଛି ଆଶା ନଥିଲା, ବହୁତ ତା ପାଇଁ ଏଫର୍ଟ ଦେଇଛନ୍ତି କିନ୍ତୁ ତାର ରେଜଲ୍ଟ ଆପଣ ପାଇପାରିନଥିଲେ। ସେ କ୍ଷେତ୍ରରେ ଆପଣଙ୍କର ସେଇ ଯେଉଁ ପୂର୍ବର ଯେଉଁ ପରିଶ୍ରମ, ସେଇଟା ଆପଣଙ୍କ ପାଖକୁ ଆଜି ତାର ରେଜଲ୍ଟ ଆସିବ। ପରିଶ୍ରମର କର୍ମର ଫଳ କୁଆଡ଼େ ଯାଏ ନା, ଆଜି ନହେଲେ କାଲି ମିଳିବ। ସେମିତି ଅତୀତରେ ହେଇଥିବା କର୍ମର ଫଳଟା ଆଜି ହିଁ ଆପଣଙ୍କୁ ମିଳିଯାଇପାରିବ। ଖୁସି ଆପଣ ବହୁତ ରହିବେ। ବିଶେଷ ଭାବରେ ମଡେଲିଂରେ ଯେଉଁମାନେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ନିଶ୍ଚୟ ଭାବରେ ଆସିବ। ନିଜର ଲାଇଫଷ୍ଟାଇଲକୁ ନେଇ ବହୁତ କିଛି ଜାଗ୍ରତ ରହିବେ। ନିଜ ଭିତରେ ନିଜକୁ ପରିବର୍ତ୍ତନ କରିବା, ନିଜର ମନକୁ ପରିବର୍ତ୍ତନ କରିବା, ବହୁତ ଗୁଡ଼ିଏ ନେଗେଟିଭ୍ ଜିନିଷରୁ ପଜିଟିଭ୍ ଆଡ଼କୁ ଆସିବା, ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଭିତରେ ଆଜି ଦେଖାଦେବ। ଖୁସି ରହିବେ। ବିଜନେସ୍ ବହୁତ ଭଲ ରହିଛି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପସନ୍ଦର ଫୋନ୍, ଲ୍ୟାପଟପ୍ କିଣାକିଣି କରିବେ। ଆପଣଙ୍କର ପାଖ ପଡ଼ୋଶୀ ଯିଏ ଅଛନ୍ତି, ଆପଣଙ୍କର ପଡ଼ୋଶୀ, ତାଙ୍କ ସହିତ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ମଧ୍ୟ ବହୁତ ଭଲ ରହିବ। ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ନିହାତି ଭାବରେ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ନହେଲେ ମିଠା ଦହି ବି ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ବହୁତ ଖର୍ଚ୍ଚ ହେବ। ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ କିଛି, ବିଶେଷ ଭାବରେ ଜୁଏଲାରୀ କିଛି ନଷ୍ଟ ଭାଙ୍ଗି ଯାଇପାରେ, ଚୋରି ହେଇଯାଇପାରେ, ହଜି ଯାଇପାରେ। ଆପଣ କେଉଁଠି ଜାଗାରେ କିଛି ବ୍ୟବହାର କରୁଥିବେ, କେଉଁଠି ଛାଡ଼ିଦେବେ, ଏମିତି କିଛି ହେଇଯାଇପାରେ। କିନ୍ତୁ ଟ୍ରାଭେଲ୍ ବହୁତ କରିବେ। ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ କାର୍ଯ୍ୟର ପ୍ରେସର ଭିତରେ ଆପଣ ଯିବାକୁ ବାଧ୍ୟ ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମନ ଭିତରେ ଇଚ୍ଛା ନଥିବ, ବାଧ୍ୟ ବାଧକତାରେ ଆଜି ଯେଉଁ କାର୍ଯ୍ୟ ସବୁ କରିବେ, ନିଜର ବାଧ୍ୟ ବାଧକତାରେ ହିଁ ଆଜି ଆପଣ କାର୍ଯ୍ୟ କରିବେ। ସ୍ଥିର ଭାବରେ ଗୋଟେ ଜାଗାରେ ରହିବାକୁ ପସନ୍ଦ କରିବେ, କିନ୍ତୁ ସମୟ ଏବଂ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସମୟ, ପରିସ୍ଥିତି, ପରିବେଶ ଆପଣଙ୍କୁ ଗୋଟେ ଜାଗାରେ ବସିବାକୁ ଦେବ ନାହିଁ। ଆପଣଙ୍କ ଭ୍ରମଣର ଯୋଗ କରିବ, ବୁଲାବୁଲି କରିବେ। ଖର୍ଚ୍ଚ ବହୁତ ରହିଛି। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ ଚୋରି ହେବାର ସମ୍ଭାବନା ବହୁତ ରହିଛି। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କର ଯାହା ରଖିଥିବେ, ତ ସେଇଟା ସେଇ ଜିନିଷଟା ଯୋଉଟାକି ନ ଯିବାର କଥା ସେଇଟା ଚାଲି ଯାଇପାରେ ହାତରୁ, ଏମିତି କିଛି ସିଚୁଏସନ୍ ହେଇପାରେ। ତ ଯାହା କରିବେ ଭାବି ଚିନ୍ତିକି ନିର୍ଣ୍ଣୟ ନେବେ। ଖର୍ଚ୍ଚ ବହୁତ ଅଧିକ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖା ଦେଇପାରେ, ବିଶେଷ ଭାବରେ ଗଳାରେ କିଛି ଆଘାତ ଦେଖା ଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଏବଂ ଧୂପ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବାଟ ବହୁତ ବାହାରିଯିବ ଅର୍ଥ ଆୟ କରିବାର, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ନିଜର ଇନକମ୍ର ବାଟ ଫିଟିଯିବ, ଆପଣଙ୍କର କେଉଁଠି ଜାଗାରେ ଅର୍ଥ ଫସି ରହିଥିଲା ତାହା ଆସିବ, ଉପହାର ରୂପରେ କିଛି ମିଳିବ, ନିଜର ସ୍ୱ ଅର୍ଜିତ ଧନ ଆସିବ, ଏମିତି ବିଭିନ୍ନ ପ୍ରକାର ଏକାଧିକ ଧନ ଆୟର ବାଟ ଆଜି ବାହାରିଯିବ। ବିଜନେସରେ ବହୁତ ଉନ୍ନତି ରହିଛି, କର୍ମକ୍ଷେତ୍ରରେ କୌଣସି ବାଧା ରହିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଲୋକ ସମ୍ପର୍କ ବଢ଼ିବ ଆପଣଙ୍କର। ଆପଣ ଯେଉଁ ଭଏସରେ ଯେଉଁ କଥା ଆପଣ ଅନ୍ୟମାନଙ୍କୁ କହିବେ ସେଇ କଥାର ବହୁତ ଭ୍ୟାଲୁ ରହିବ। ଆପଣଙ୍କ କଥାକୁ ଅନ୍ୟମାନେ ଶୁଣିବେ, ବୁଝିବେ, ହୃଦୟକୁ ନେବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂଆ ଉପହାର ମିଳିପାରେ, ଭଲ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ପେଟ ସମସ୍ୟା ଦୂର ହେବ। ପେଟରେ ଯଦି କିଛି ରୋଗ ଥିଲା, କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। କିନ୍ତୁ ଇମୋସନାଲ ଆଜି ଆପଣ ବହୁତ ହୋଇଯିବେ। ଆପଣ ଯଦି ପ୍ରାକ୍ଟିକାଲ ନ ହେବେ, ଆଜି ଇମୋସନ ଭିତରେ ରହିବେ, ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଅନ୍ୟ ବ୍ୟକ୍ତି କିଛି ମିଛ କଥା କହିଦେବେ, କ'ଣ ଗୋଟେ କଥାରେ ଫସେଇ ଦେବେ, ଆପଣଙ୍କୁ ଠକିଦେବେ। ତେଣୁ ଆପଣ କାହା କଥାରେ ଆସିବେ ନାହିଁ। ଆଜି ଇମୋସନକୁ ରଖିବେ କଣ୍ଟ୍ରୋଲ ଭିତରେ, ପ୍ରାକ୍ଟିକାଲ ହେବେ। ଇମୋସନରେ ହିଁ କଷ୍ଟ ରହିଛି। ତେଣୁ ଆଜି ଆପଣ ଇମୋସନ ଥାଉ, ଭିତରେ ଥାଉ, ବାହାରକୁ ପ୍ରକାଶ କରିବେନି, ଫାଇଦା ନେଇଯିବେ ସମସ୍ତେ। ତେଣୁ ଆପଣଙ୍କର ଇମୋସନ ହିଁ ଆପଣଙ୍କୁ ଆଜି କଷ୍ଟ ଦେଇପାରେ, ତେଣୁ ତାକୁ ନିଜ କଣ୍ଟ୍ରୋଲ ଭିତରେ ରଖିଦେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତତା ରହିବେ, ବହୁତ ଗୁଡ଼ିଏ କାର୍ଯ୍ୟ ଭିତରେ ଆପଣ ଛନ୍ଦି ହେଇଯିବେ। ଯଦି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣଙ୍କର ମେଡ଼ିସିନ ବା ଆପଣଙ୍କର ସୌଖିନ ଦ୍ରବ୍ୟର ବିଜନେସ୍ ଅଛି ବା ତା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ପେନସନର କାର୍ଯ୍ୟ କିଛି ଅଟକିକି ଥିଲା, କୌଣସି କାର୍ଡ଼ର କାର୍ଯ୍ୟ ଅଟକିକି ଥିଲା, ଆଧାର ପ୍ୟାନ୍ର କାର୍ଯ୍ୟ ଅଟକିକି ଥିଲା, କୌଣସି ଫାଇଲର କାର୍ଯ୍ୟ ଗୋଟେ ଟେବୁଲରୁ ଆଉ ଗୋଟେ ଏକ ଟେବୁଲକୁ ବହୁତ ଦିନ ହେଲା ଯାଉନଥିଲା, ଏମିତି ଯଦି କିଛି ବାଧା ଥିଲା ତାହା ଆଗକୁ ବଢ଼ିବ। ଆଉ ସେ କାର୍ଯ୍ୟକୁ ଆପଣ ଆଗାମୀ ଦିନରେ ବହୁତ ଭଲ ଭାବରେ କରିବେ, କିନ୍ତୁ କାର୍ଯ୍ୟର ଆରମ୍ଭ ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଖୁସି ଆପଣଙ୍କ ପାଖକୁ ଆସିବ। ପସନ୍ଦର ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ମାଙ୍କ ସହିତ ଆଜି ଆପଣ ବହୁତ ସମୟ କାଟିବେ। କିନ୍ତୁ ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ କିଣାବିକା କରିବା ସମୟରେ ଭଲ ଭାବରେ ଦେଖି ଚାହିଁ କରନ୍ତୁ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ ବହୁତ ଉତ୍ସାହ ଏବଂ ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ିବ କାର୍ଯ୍ୟ କରିବା ପାଇଁ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ସେ ଦାୟିତ୍ୱକୁ ଆପଣ ବହୁତ ସୁନ୍ଦର ଭାବରେ ଲିଭେଇକି କରିପାରିବେ। ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟର ଜୁନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା ମଧ୍ୟ କରିବେ। ବିଶେଷ ଭାବରେ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ଆସିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମାନସିକ କଷ୍ଟରୁ ଆପଣ ବାହାରି ଆସିବେ, ଏକ ଲାଇଫ୍ ଟାଇମ୍ ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ମନ ବହୁତ ଚଳଚଞ୍ଚଳ ରହିବ, ଯେଉଁଟା ପଜିଟିଭ। ଚଳଚଞ୍ଚଳ ଦୁଇ ପ୍ରକାରର ଅଛି। ଏତେ ଖୁସି ଯେଉଁଟାକି ଆପଣ ଡିପ୍ରେସନରୁ ବାହାରିବେ, ଯେଉଁଠି ଆପଣ କଥା କହିପାରୁନଥିଲେ, ଆପଣଙ୍କୁ ସ୍ୱର ଉଠେଇବା ପାଇଁ ଡର ଲାଗୁଥିଲା, ସେ କ୍ଷେତ୍ରରେ ଆପଣ ସେ ଜାଗାରେ ସ୍ୱର ଉଠେଇବେ। ଆଜି ଖୁସି ଆପଣଙ୍କର ଆସିବ। ପୂଜା ପାଠରେ ଆଜି ଆପଣ ବହୁତ ସମୟ କାଟିବେ। ପୂଜା ପାଠରେ ବହୁତ ମନ ଆପଣଙ୍କର ରହିବ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବାକୁ ଭଲ ପାଇବେ। ନିଜକୁ ସେତିକି ଅପ୍ ଟୁ ଡେଟ୍ କରିବେ, ଅନ୍ୟକୁ ମଧ୍ୟ କରିବେ, ନିଜକୁ କରିବେ ଏବଂ ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ଭଗବାନଙ୍କ ପ୍ରତି କେମିତି ଭଗବାନଙ୍କୁ ପାଇବା, ଯେମିତି ଶାସ୍ତ୍ର ବିଷୟରେ ଆମେ ଜ୍ଞାନ ଆହରଣ କରିବା, ଗୁରୁଙ୍କ ସହିତ ମିଶିବା, ତୀର୍ଥସ୍ଥାନ ଯିବା, ଏଇଭଳି ଭାବରେ ଆପଣଙ୍କ ମନ ଭିତରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ ଏବଂ ତାକୁ ସବୁ କରିବେ ମଧ୍ୟ। ଅନେକ ଦୁଃଖ କଷ୍ଟ ଚିନ୍ତାରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପିତାଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ, ମଠ ଆଶ୍ରମ, ନିଜ ପୂଜା ସ୍ଥାନରେ ବହୁ ସମୟ କାଟିବେ, ପରିବେଶକୁ ପୁରା ଆଧ୍ୟାତ୍ମିକ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର ସ୍ନାନ ପରେ ପ୍ରସାଦ ଯେମିତି ଆମେ ଗ୍ରହଣ କରନ୍ତି, ସେଇଭଳି ଭାବରେ ଗ୍ରହଣ କରନ୍ତୁ। ପ୍ରସାଦ ଭାବେ ଗ୍ରହଣ କରନ୍ତୁ ତୁଳସୀ ପତ୍ରକୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଚିନ୍ତା ଆସିବ, ବହୁତ ଟେନସନ୍ ଭିତରେ ରହିବେ, ଆପଣଙ୍କର କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଡିଷ୍ଟର୍ବ ବହୁତ ରହିବେ। ଭଲ କଥାଟା ଆପଣଙ୍କୁ ଖରାପ ଲାଗିବ, ଖରାପ କଥା ସବୁ ଭଲ ଲାଗିବ, ସବୁ ଅପୋଜିଟ୍, ଭଲଟା ଖରାପ, ଖରାପଟା ଭଲ, ଏଇଭଳି ଭାବରେ ରହିବେ। ଡିସିସନ୍ ନିଜ ହିସାବରେ ନେବାକୁ ସବୁବେଳେ ଚାହିଁବେ। ଅନ୍ୟ ଭଲ କଥା କହିଲେ ବି ଆପଣଙ୍କୁ ସେଟା ଖରାପ ଲାଗିବ। ଆଜି ଆପଣ ଭାବିବେ ମୁଁ ଯେଉଁଟା କରୁଛି ସେଟା ଠିକ୍ କରୁଛି, କିନ୍ତୁ ପରିବାରର କଥାରେ ଏବଂ ପରିବାର ସହିତ କିଛି ଆଲୋଚନା କରି କିଛି ଦିଗରେ ଆପଣ ଆଗାନ୍ତୁ। ଆଜି ହୁଏତ କିଛି ଡିସିସନ୍ ନେଇଯିବେ, ସେଟା କାଲି ପାଇଁ ସମସ୍ୟା ଆଣିବ। ତେଣୁ ପରିବାରର ଆଲୋଚନାରେ ଆଜି କିଛି କାର୍ଯ୍ୟ କରନ୍ତୁ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ବ୍ୟାଙ୍କରେ ସମସ୍ୟା ଦେଖାଦେଇପାରେ, କୌଣସି କାର୍ଡ଼, ATM, debit, credit କାର୍ଡ଼ର ସମସ୍ୟା ମଧ୍ୟ ଦେଖାଦେଇପାରେ, ପାସପୋର୍ଟର ସମସ୍ୟା ମଧ୍ୟ ରହିପାରେ। ଯଦି ଆପଣ ଫରେନ୍ ଯାଉଛନ୍ତି, ଯିବାକୁ ଚାହୁଁଛନ୍ତି, ତାକୁ ନେଇ କିଛି ଗୋଟେ ଇସ୍ୟୁ ବାହାରିଯିବ। ଆପଣଙ୍କୁ ବହୁତ ବିରକ୍ତି ଲାଗିବ ଆଜି, ମନ କୌଣସି ଥରେ ସ୍ଥିର ରହିବ ନାହିଁ, ଅଶାନ୍ତି ଲାଗିବ, ଚିଡ଼ଚିଡ଼ା ଲାଗିବ, ଅତୀତ କଥାକୁ ବହୁତ ମନେ ପକାଇବେ, ଉଦାସ ରହିବେ। ଆପଣଙ୍କର ମୁଣ୍ଡରେ, ଗଳାରେ ଆଘାତ ଲାଗିପାରେ, କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ରହିବ, ବହୁତ ଡିଷ୍ଟର୍ବ ରହିବେ। ଗାଡ଼ି ଧୀରେ ଚଲେଇବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖେଳକୁଦରେ ମନ ଆପଣଙ୍କର ବହୁତ ଲାଗି ରହିବ। ଇଭେଣ୍ଟ କାର୍ଯ୍ୟ କରିବେ, ନୂତନ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ବଢ଼ିବ, ଆଗ୍ରହ ମଧ୍ୟ ବଢ଼ିବ, ଖୁସି ମଧ୍ୟ ଆପଣ ହେବେ। ମନ ଭିତରର ଯେଉଁ ସବୁ ଭାବନା, ଯେଉଁ ସବୁ ଚିନ୍ତା ଥିଲା, ତାକୁ ସବୁ କାର୍ଯ୍ୟକାରୀ କରିବା ପାଇଁ ଚାହିଁବେ। ଆଜି କାହାର ସହଯୋଗ ଆପଣଙ୍କୁ ମିଳିଯିବ। ବିଜନେସରେ ବହୁତ ଲାଭବାନ ରହିବେ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିନ୍ତୁ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର କୌଣସି ବନ୍ଧୁ, ଫ୍ୟାମିଲିରେ ମା, ଏମାନେ ତାଙ୍କୁ ଆଜି ବହୁତ ସପୋର୍ଟ ଦେବେ। କେହି ନା କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ିଯିବ, ଘରୁ ହିଁ ମିଳିବ ଆପଣଙ୍କୁ। ଆପଣ କୌଣସି ଜାଗାରେ ଆଜି ହାରିବା ଭଳି ପରିସ୍ଥିତି ହେବ ନାହିଁ, ଆପଣ ସବୁଠି ଜିତିବେ। କିନ୍ତୁ ଆପଣଙ୍କର ସବୁ ଜିନିଷ ପାଇଲା ପରେ ଆଜି ଏମିତି ମନଟା ଆପଣଙ୍କର ଟିକେ ଟିକେ ଉଦାସ ରହିଯିବ। ପୁଣି ଅତୀତକୁ ଭାବିବେ, ପୁରୁଣା କଥାକୁ ମନେ ପକାଇବେ। କୌଣସି ଜାଗାରୁ ଧୋକା ଯଦି କିଛି ଗୋଟେ ସେମିତି ବ୍ରେକଅପ୍ ହେଇଛି ନା, ତାକୁ ନେଇ ଆଜି ଆପଣ ବହୁତ ଉଦାସ ରହିବେ। ଆପଣଙ୍କର ମନର କଥା ଆଜି ଏମିତି ଏକ ଜାଗାରେ କହିବେ ଯେଉଁଠିକି ମନ ଆପଣଙ୍କର ବହୁତ ହାଲକା ମଧ୍ୟ ହେଇଯିବ। ବିଜନେସରେ ବହୁତ ଲାଭ ମିଳିବ ଆପଣଙ୍କୁ। କପଡ଼ା ନଷ୍ଟ ହେବାର ସମ୍ଭାବନା ରହିଛି। ପିନ୍ଧୁଥିବା କପଡ଼ା ବା ଅତି ପ୍ରିୟ ପୋଷାକରେ କିଛି ଗୋଟେ କପଡ଼ା ଫାଟିଯିବା, ନଷ୍ଟ ହେଇଯିବା, କିଛି ଗୋଟେ ଏମିତି ଗୋଟେ କିଛି ଦେଖାଦେବ। ଯଦି ଆପଣ ଜଙ୍ଗଲକୁ ଯାତ୍ରା କରୁଛନ୍ତି, ବହୁତ ମାଟି ଜାଗା ଅଛି ଏବଂ ଆପଣ କୌଣସି ଜଙ୍ଗଲ ଯାତ୍ରା କରୁଛନ୍ତି, ତେବେ ପଶୁ ପକ୍ଷୀଙ୍କ ପ୍ରତି ସାବଧାନ ରହିକି ଜଙ୍ଗଲ ଯାତ୍ରା କରନ୍ତୁ। ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ ମିଠା ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମନ ବିଚଳିତ ରହିବ, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ। ସ୍ୱାସ୍ଥ୍ୟ ଖରାପ ହେବ, କିନ୍ତୁ ଠିକ୍ ହେବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେବ, ଡିଷ୍ଟର୍ବ ରହିବେ, ସ୍ଥିରତା ଏକାଗ୍ରତା ମନ ଭିତରେ ଆସିବ ନାହିଁ। ବାହାର ବ୍ୟକ୍ତିଙ୍କ କଥା ଆଜି ନ ଶୁଣିବାଟା ଭଲ ରହିବ। କେହି ଆଜି ଆପଣଙ୍କୁ ଚାହିଁବେ ହଇରାଣ କରିବା ପାଇଁ। ଆପଣଙ୍କର ଖୁସିରେ କାହାର ଆଜି ଆଖି ଯିବ ନାହିଁ। ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ, ଆପଣଙ୍କର ଜିନିଷକୁ ନଷ୍ଟ କରିବାକୁ ଚାହିଁବେ, ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମରେ ପକାଇବାକୁ ଚାହିଁବେ, କିନ୍ତୁ ହୋଇପାରିବ ନାହିଁ। ଶତ୍ରୁକୁ ଆପଣ ଜାଣିବେ ଏବଂ ଚିହ୍ନିବେ, କିନ୍ତୁ ଶତ୍ରୁ ଆସିବେ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ସଜାଡ଼ି ନେବେ। ପରିଶ୍ରମ ବହୁତ ଅଧିକ ଅଛି। ମନର କିଛି ଗୋଟେ ବହୁତ ବଡ଼ ଇଚ୍ଛା ପୂରଣ ନ ହେବାକୁ ଯାଇ ଆପଣଙ୍କ ଭିତରେ କଷ୍ଟ ଆସିବ। ମାନେ ଆପଣ ପରେ କେବେ ହେବ, ଆଜି ପାଇଁ ସେଇଟା ସମ୍ଭବ ହେଇପାରୁନାହିଁ। କୌଣସି ଜାଗାରେ ଆପଣଙ୍କର ଲଟେରୀ, ଆପଣଙ୍କର କିଛି ଗୋଟେ ଯେଉଁଠି ଆପଣଙ୍କର ଥିଲା କି ଗୋଟେ ଏଇ ଆମାଉଣ୍ଟର କିଛି ଗୋଟେ ଅର୍ଥ ଆସିବ, ସେଇଟା ମନ ଭିତରେ ରହିଯିବ। ମିଳିବାଟା ଟିକେ ଆପଣଙ୍କ ପାଇଁ ଅର୍ଥ ମିଳିବାରେ ଟିକେ କଷ୍ଟ ହେବ ଆଜି। ଶତ୍ରୁଙ୍କୁ ଜଗି ରଖି ବ୍ୟବହାର କରନ୍ତୁ, ଶତ୍ରୁଙ୍କୁ ଖୋଲା ଛାଡ଼ିବେ ନାହିଁ। ଶତ୍ରୁଙ୍କ ସହିତ ଜାଣିଛନ୍ତି ସେ ଶତ୍ରୁ, ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଆଜି କିଛି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଦୁଃଖ, ଅନେକ ସ୍ୱାସ୍ଥ୍ୟର, ମନର କଷ୍ଟ, ଶରୀରର କଷ୍ଟ, ଶାରୀରିକ ଅସୁସ୍ଥତା, ମନର ଦୁଃଖ, ମାନସିକ କଷ୍ଟ, ସନ୍ତାନ କଷ୍ଟ, ପାରିବାରିକ କଷ୍ଟ, ଅର୍ଥର କଷ୍ଟ, ଲୋକ ସମ୍ପର୍କର କଷ୍ଟ, ଯାହା କଷ୍ଟ ଥିଲା ଏ ସମସ୍ତ ଜିନିଷର ପରିବର୍ତ୍ତନ ଆସିବ। ଏ ଲୋକ ସମ୍ପର୍କ ଆପଣଙ୍କୁ ମିଳିବ। ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିବ। କୌଣସି ସନ୍ତାନ କଷ୍ଟ, ସନ୍ତାନ ସହିତ ମନମାଳିନ୍ୟ ଥିଲା ବା ସନ୍ତାନ ନ ହେବାର କଷ୍ଟ, ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ମନର କଥାକୁ କିଏ ନିଶ୍ଚୟ ଭାବରେ ବୁଝିବେ, ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ, ମାନସିକ ସ୍ତରରେ ଆପଣଙ୍କୁ ଖୁସି ମିଳିବ, ଘରକୁ ନୂଆ ଜିନିଷ କିଣାକିଣି କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସବୁ ଜିନିଷ ଆପଣଙ୍କ ସପୋର୍ଟରେ ରହିବ। ଦିନ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ଆପଣ ମଧ୍ୟ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ, ବହୁତ ଭଲ ରହିବ ଯାତ୍ରା। ମାଙ୍କୁ ନେଇ ମନ ଭିତରେ କିଛି ଗୋଟେ କଷ୍ଟ ଆସିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିପାରେ, ବା ଆପଣଙ୍କର ଯଦି ଗାଡ଼ି ବା ଘରକୁ ନେଇ ଆପଣ ଲୋନ୍ କରିଥିଲେ, ସେଇ ଲୋନ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଗାଡ଼ି, ଘର, ମା ଏମାନଙ୍କୁ ନେଇ ଚିନ୍ତା ରହିବେ। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗର ହାତ ତ ବଢ଼େଇବ, କିନ୍ତୁ କିଛି ଉଦ୍ଦେଶ୍ୟ ରଖି ଆପଣଙ୍କୁ ସେ ଆଜି ସପୋର୍ଟ କରିବ। କୌଣସି ଜିନିଷରେ ଆଜି ଆପଣ କମ୍ପ୍ରମାଇଜ୍ କରିବାକୁ ଜମା ବି ରାଜି ହେବେ ନାହିଁ ଏବଂ ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଭ୍ରମଣ ଯୋଗ ରହିଛି। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ନ ଫେରିବାଟା ଠିକ୍ ରହିବ। ବେଳାବେଳେ ଆସିଯିବେ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଓମ୍ ଦୁର୍ଗାୟೈ ନମଃ ମନ୍ତ୍ରରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ମଧ୍ୟ ଆସିବ। ସୋସିଆଲ ମିଡ଼ିଆରେ କରୁଥିବା କାର୍ଯ୍ୟ, ସୋସିଆଲ ମିଡ଼ିଆରେ କରୁଥିବା ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ଆପଣ ସେଥିରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେବ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର ଅନ୍ୟର ହୃଦୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଥା ଦ୍ୱାରା ହିଁ ଛୁଇଁଯିବେ। ନୂଆ ଫୋନ୍ ବା ଲ୍ୟାପଟପ୍ ଆପଣ କିଣାକିଣି କରିପାରନ୍ତି। କାନର ସମସ୍ୟା ଦୂର ହେବ, ଗଳା ସମସ୍ୟା ଦୂର ହୋଇଯିବ। ଲୋକ ସମ୍ପର୍କ ଏତେ ବଢ଼ିବ ଯେ ଆପଣ କେଉଁଠି ନା କେଉଁଠି କହିବେ ନାହିଁ ସେତିକି ଥାଉ, ମାନେ ଏମିତି ଆସିବ ମନ ଭିତରେ। ବହୁତ ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେଇଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ପାଠ୍ୟ ପୁସ୍ତକ ଆବଶ୍ୟକ ଥିବା ପିଲାଙ୍କୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।